Hello dear students, welcome to my YouTube channel Dev Education. ପିଲାମାନେ, ଆମେ ଏଠାରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ କରୁଛନ୍ତି। ପୂର୍ବ ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାକି ଶ୍ୱସନ ହେଲା କି, ଶ୍ୱସନରେ ଥିବା 70ଟି MCQକୁ ଆମେ ପ୍ରାକ୍ଟିସ୍ କରିଥିଲେ ନାକିରେ। ଶ୍ୱସନ ବିଷୟ ହେଲା କି, ଶ୍ୱସନ ବିଷୟରେ 70ଟି ଇମ୍ପୋର୍ଟାଣ୍ଟ MCQକୁ ଆମେ ପ୍ରାକ୍ଟିସ୍ କରିଥିଲେ। ବର୍ତ୍ତମାନ ତା ପରଠାରୁ ଯେଉଁ MCQ ଗୁଡ଼ିକ ଅଛି, ତାହାକୁ ଆମେ ଏବେ ପ୍ରାକ୍ଟିସ୍ କରିବା। ଏହିପରି ପିଲାମାନେ, ଆପଣମାନେ ଅନ୍ୟ ବିଷୟର MCQ ଯାହାକି ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ କରୁଥିଲେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ର ଦଶମ ଶ୍ରେଣୀ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ନଚେତ୍ ସେହି ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ। ବର୍ତ୍ତମାନ ପିଲାମାନେ, ଏଠାରେ ଆମେ ଲାଇଫ୍ ସାଇନ୍ସ ଜୀବବିଜ୍ଞାନ ବହିର ଦ୍ୱିତୀୟ ଚାପ୍ଟର ସେକେଣ୍ଡ, ଦ୍ୱିତୀୟ ଅଧ୍ୟାୟ ଶ୍ୱସନରେ ଥିବା 70 ପରଠୁ MCQ ଗୁଡ଼ିକ ଆମେ ଡିସ୍କସ୍ କରିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ମନେ ରଖନ୍ତୁ, ପ୍ରତିଦିନ ରାତି 9ଟା ବେଳେ ଆମର ୟୁଟ୍ୟୁବରେ ଦେବ ଏଜୁକେସନ୍ରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ ଜାରି ରହିଛି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଅପକମିଂ ଭିଡ଼ିଓ ସମ୍ପର୍କରେ କିଛି ଇନଫର୍ମେସନ୍ ମିଳିପାରିବ ଏବଂ ଏହି ଭିଡ଼ିଓର PDF ମଧ୍ୟ ଆପଣମାନଙ୍କୁ ସେଠାରେ ମିଳିଯିବ। ଦେଖିବା ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ, କେଉଁଠି ATP ଗଠନର ସଠିକ୍ ସମୀକରଣ ଅଟେ? ପିଲାମାନେ, ଆମେ ଟିକେ ଜଲ୍ଦି ଜଲ୍ଦି ଡିସ୍କସ୍ କରିବା। ଅପସନ୍ କ'ଣ ଅଛି? First, ADP plus PI ATP, AMP plus PI ATP, ADP plus P ATP, AMP ATP। ହେଲା କି? ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ଏ option, ADP plus PI ATP। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 72 ନମ୍ବର, ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ ଓ ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ କେଉଁଠି ବ୍ୟବହୃତ ହୁଏ? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ, AMP, ADP, RNA, ATP। ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ଡି ଅପସନ୍, ଯାହାକି ATP ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ATP। ହେଲା କି? ପରବର୍ତ୍ତୀ ପ୍ରଶ୍ନ 73 ନମ୍ବର, ମନୁଷ୍ୟର ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ କ'ଣ ରହିଥାଏ? ଅପସନ୍ କ'ଣ ଅଛି? ନାସା ଗ୍ରସନୀ, ମୁଖ ଗ୍ରସନୀ, ନାସାରନ୍ଧ୍ର, ଟନସିଲ୍। ସଠିକ୍ ଉତ୍ତର ପିଲାମାନେ ନାସାରନ୍ଧ୍ର, ସି ଅପସନ୍ଟି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯେ ମନୁଷ୍ୟର ପାଟି ଉପରେ ନାସାପଥର ନାସା ରନ୍ଧ୍ର ଅବସ୍ଥିତ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 74 ନମ୍ବର, ଶ୍ୱାସପଥର ପ୍ରଥମ ଭାଗର ନାମ କ'ଣ? ହେଲା କି? ଅପସନ୍ କ'ଣ ଅଛି? ନାସାରନ୍ଧ୍ର, ଟନସିଲ୍, ନାସାଗ୍ରସନୀ, ନାସାପଥ। ପିଲାମାନେ, ନାସାପଥ ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 75 ନମ୍ବର, ମୁଖଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ନାସାଗ୍ରସନୀ, ଟନସିଲ୍, ମୁଖଗ୍ରସନୀ, ନାସାପଥ। ପିଲାମାନେ, ଆପଣମାନଙ୍କର ମୁଖଗ୍ରସନୀ ସି ଅପସନ୍ ସଠିକ୍ ଉତ୍ତର ହେଇଯିବ, ଯେ ମୁଖଗହ୍ୱର ନିକଟରେ ଥିବା ଗ୍ରସନୀ ଅଂଶକୁ କ'ଣ କୁହାଯାଏ? ମୁଖ ଓ ଗ୍ରସନୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 76 ନମ୍ବର, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? କ'ଣ କହିଲା? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ ଗ୍ଲଟିସ୍, ଅଧିଜିହ୍ୱା, ଗଲେଟ୍, ଟନସିଲ୍। ପିଲାମାନେ ମନେ ରଖିବେ, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହନ୍ତି? ଗ୍ଲଟିସ୍ ବୋଲି କୁହନ୍ତି ଏବଂ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କହନ୍ତି। ମନେ ରଖିବେ। ଆଉ ଥରେ କହିଦେଉଛି, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଏବଂ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କହନ୍ତି। ମନେ ରଖିବେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 77 ନମ୍ବର, ଶ୍ୱାସନଳୀର ଦ୍ୱାର କେଉଁ ପରଦା ଦ୍ୱାରା ବନ୍ଦ ରହେ? କ'ଣ କହିଲା? ଶ୍ୱାସନଳୀର ଦ୍ୱାରଟା କେଉଁ ପରଦା ଦ୍ୱାରା ବନ୍ଦ ରହେ? ଅପସନ୍ ଗ୍ଲଟିସ୍, ଅଧିଜିହ୍ୱା, ଗଲେଟ୍, ଟନସିଲ୍। ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ବି ଅପସନ୍ ଅଧିଜିହ୍ୱା, ଏଇଟା ଠିକ୍ ଉତ୍ତର ହେଇଯିବ। ଏ ଖାଦ୍ୟ ଗ୍ରହଣ ସମୟରେ ପିଲାମାନେ ଅଧିଜିହ୍ୱା କ'ଣ କରେ ନା ଶ୍ୱାସନଳୀର ଦ୍ୱାରକୁ ବନ୍ଦ କରିଦିଏ, ଯାହାଫଳରେ କି ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ଯାଏ ନାହିଁ। ଗଲେ କ'ଣ ହେବ ନା ଆମର କାଶ ହେବ, ହେଲା କି? ବେଳେବେଳେ କୁହନ୍ତି କି ନାଇଁ ଖାଦ୍ୟ ତାଳକୁ ଉଠିଗଲା, ତା ଅର୍ଥ ସେଇଆ ଯେ ଶ୍ୱାସନଳୀ ମଧ୍ୟକୁ ଖାଦ୍ୟ ପଳାଇଗଲେ, ହେଲା। ତ ଶ୍ୱାସନଳୀର ଦ୍ୱାରକୁ ବନ୍ଦ କରେ କିଏ? ଅଧିଜିହ୍ୱା ବନ୍ଦ କରେ, ହେଲା କି? ପରବର୍ତ୍ତୀ ପ୍ରଶ୍ନ 78 ନମ୍ବର, ବାୟୁ ଉପଜୀବୀ ଶ୍ୱସନ ପାଇଁ କେଉଁଠାରେ ଅନେକ ପ୍ରକାର ଏନ୍ଜାଇମ୍ ଓ କୋଏନ୍ଜାଇମ୍ ଥିବା ଯୋଗୁଁ ପାଇରୁଭେଟ୍ରୁ ସାଇଟ୍ରିକ୍ ଅମ୍ଳ ଓ ପରେ ପରେ ବିଭିନ୍ନ ଅମ୍ଳ ଚକ୍ରାକାରରେ ସୃଷ୍ଟି ହୁଏ? ଅପସନ୍ କ'ଣ ଅଛି? ମାଇଟୋକଣ୍ଡ୍ରିଆ, ଗଲ୍ଗି ପିଣ୍ଡ, ଲାଇସୋଜୋମ୍, ରସଧାନୀ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ମାଇଟୋକଣ୍ଡ୍ରିଆ, ଏଇଟା ହିଁ ଠିକ୍ ହେଇଯିବ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 79 ନମ୍ବର ଦେଖନ୍ତୁ, ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରୁଥିବା କାରକ ଗୁଡ଼ିକ କ'ଣ ଅଟେ? ହେଲା କି? ଶ୍ୱସନ କ୍ରିୟାକୁ କେଉଁମାନେ ନିୟନ୍ତ୍ରଣ କରନ୍ତି? ଅପସନ୍ କ'ଣ ଅଛି? O2, O2 plus CO2ର ସାନ୍ଦ୍ରତା, O2 plus CO2ର ସାନ୍ଦ୍ରତା ପ୍ଲସ୍ ଖାଦ୍ୟ ଉପାଦାନର ପରିମାଣ, O2 plus CO2ର ସାନ୍ଦ୍ରତା ପ୍ଲସ୍ ଖାଦ୍ୟ ଉପାଦାନର ପରିମାଣ ପ୍ଲସ୍ ତାପମାତ୍ରା ପ୍ଲସ୍ କୋଷରେ ବିପାଚକର ଉପସ୍ଥିତି। ପିଲାମାନେ ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ ଶ୍ୱସନର କ୍ରିୟାକୁ ଏଇଟା କ'ଣ କରନ୍ତି? ନିୟନ୍ତ୍ରଣ କରନ୍ତି। କ'ଣ କ'ଣ? O2 plus CO2ର ସାନ୍ଦ୍ରତା ପ୍ଲସ୍ ଖାଦ୍ୟ ଉପାଦାନର ପରିମାଣ ପ୍ଲସ୍ ତାପମାତ୍ରା ପ୍ଲସ୍ କୋଷରେ ବିପାଚକର ଉପସ୍ଥିତି। ଏଇଟା କ'ଣ କରେ? ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 80 ନମ୍ବର ଦେଖନ୍ତୁ, ଆମ୍ବ ଓ ପଣସ ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଥାଏ? ହେଲା କି? କ'ଣ କହିଲା? ଆମ୍ବ ଓ ପଣସର ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଥାଏ? ଅପସନ୍ କ'ଣ ଅଛି? କେବଳ ଉପରି ଭାଗରେ, କେବଳ ମଧ୍ୟ ଭାଗରେ, କେବଳ ତଳ ଭାଗରେ, ସବୁ ସ୍ଥାନରେ। ପିଲାମାନେ ମନେ ରଖିବେ, ଏଇ ଆମ୍ବ ପଣସ ପତ୍ରର ଯେଉଁ ଷ୍ଟୋମାଟାଟା କେବଳ ଉପରି ଭାଗରେ ଥାଏ। ମନେ ରଖିବେ ଏଇଟା, ହେଲା କି? ଉପରି ଭାଗରେ ଥାଏ। ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 81 ନମ୍ବର ଦେଖନ୍ତୁ, ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭରଶୀଳ? ହେଲା କି? ଅପସନ୍ କ'ଣ ଅଛି? ଆଲୋକ, ଆଲୋକ ଓ ତାପମାତ୍ରା, ତାପମାତ୍ରା, ଆଲୋକ, ତାପମାତ୍ରା ଓ CO2ର ସାନ୍ଦ୍ରତା। ପିଲାମାନେ ମନେ ରଖିବେ ଯେ ଷ୍ଟୋମାଟା, ହେଲା କି, ଷ୍ଟୋମାଟା ଖୋଲିବା ବନ୍ଦ ହେବା ଏଇଟା ଆଲୋକ ଓ ତାପମାତ୍ରା ଉପରେ ନିର୍ଭର କରେ, ହେଲା କି? ମନେ ରଖିବେ କ'ଣ? ଷ୍ଟୋମାଟା ଖୋଲିବା ଏବଂ ବନ୍ଦ ହେବା ଏଇଟା ଆଲୋକ ଓ ତାପମାତ୍ରା ଉପରେ ନିର୍ଭର କଲେ, ହେଲା କି? ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 82, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ କେଉଁ ପ୍ରାଣୀ ଗ୍ରହଣ କରିପାରେ? ଅପସନ୍ କ'ଣ ଅଛି? ଏକକୋଷୀ, ଶାମୁକା, ବେଙ୍ଗ, କୁମ୍ଭୀର। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଏକକୋଷୀ, ଏଇଟା ଠିକ୍ ଉତ୍ତର ହେଇଯିବ। ମନେ ରହୁଛି ନାହିଁ ପିଲାମାନେ? ଗୋଟେ ଅନୁରୋଧ, ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆପଣମାନେ ଟାଇପ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ବହୁତ ଜଲ୍ଦି ସହଜରେ ମନେ ରହିଯିବ। ପରବର୍ତ୍ତୀ ପ୍ରଶ୍ନ 83 ନମ୍ବର ଦେଖନ୍ତୁ, ଶ୍ୱସନ ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ କ'ଣ ଅଛି? ଗ୍ରସନୀର ପଛ କାନ୍ଥରେ ଦୁଇ ଯୋଡ଼ା ଟନସିଲ୍ ଅଛି, ଶ୍ୱାସନଳୀର ଦ୍ୱାରକୁ ଗଲେଟ୍ ବୋଲି କହନ୍ତି, ଖାଦ୍ୟନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ, ଟନସିଲ୍ ଏକ ଲସିକା ଅଙ୍ଗ ଅଟେ। ପିଲାମାନେ ଏମାନଙ୍କ ମଧ୍ୟରୁ ଟନସିଲ୍ ଏକ ଲସିକା ଅଙ୍ଗ ଅଟେ, ଏଇଟା ଆପଣମାନଙ୍କର ସଠିକ୍ ଅଟେ। ଏ ଶ୍ୱସନ ସମ୍ପର୍କିତ ଏଇ ଉକ୍ତିଟି ଟନସିଲ୍ ଏକ ଲସିକା ଅଙ୍ଗ ଅଟେ, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ଅଟେ, ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 84 ନମ୍ବର, କୋଷରୁ ନିର୍ଗତ CO2 gas କାହା ମାଧ୍ୟମରେ ଫୁସଫୁସରେ ପହଞ୍ଚେ? ଅପସନ୍ କ'ଣ ଅଛି? ରକ୍ତ, ଲାଳ, ଲସିକା, ପ୍ଲାଜମା। ପିଲାମାନେ ମନେ ରଖିବେ, କୋଷରୁ ନିର୍ଗତ CO2 gas କାହା ମାଧ୍ୟମରେ ଫୁସଫୁସରେ ପହଞ୍ଚେ? ଏଇଟା CO2 ଗ୍ୟାସଟା ରକ୍ତରେ ମିଶି ଫୁସଫୁସରେ ପହଞ୍ଚେ, ମନେ ରଖିବେ। ତାହେଲେ ଏ ଅପସନ୍ ରକ୍ତ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ପରବର୍ତ୍ତୀ ପ୍ରଶ୍ନ 85 ନମ୍ବର, କେଉଁଠି ଏକ ଲସିକା ଅଙ୍ଗ ଅଟେ? ଲସିକା ଅଙ୍ଗ କେଉଁଟା? ଗାଲି, ଟନସିଲ୍, ସ୍ୱରତନ୍ତ୍ରୀ, କୋଟରିକା। ପିଲାମାନେ ମନେ ରଖିବେ, ଟନସିଲ୍ ହେଉଛି ଗୋଟେ ଲସିକାବ ଅଙ୍ଗ, ମନେ ରଖିବେ। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 86, କେଉଁ ପ୍ରକାର ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ? ହେଲା କି? ଅପସନ୍ କ'ଣ ଅଛି? RBC, ADP, WBC, ATP। ପିଲାମାନେ ମନେ ରଖିବେ, ଆରବିସିରେ ଆପଣମାନଙ୍କର ହିମୋଗ୍ଲୋବିନ୍ ଥାଏ, ମନେ ରଖିବେ ଏଗୁଡ଼ା, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 87, କେଉଁଠି ଶ୍ୱସନର ସଠିକ୍ ପର୍ଯ୍ୟାୟକ୍ରମ ଅଟେ? ହେଲା କି? କେଉଁ ଅର୍ଡ଼ରଟା ଠିକ୍ ଅଟେ? ଗ୍ୟାସ୍ ପରିବହନ, ତାପରେ ଗ୍ୟାସ୍ ବିନିମୟ, ତାପରେ ସମ୍ବାତନ, ଗ୍ୟାସ୍ ବିନିମୟ, ସମ୍ବାତନ, ଗ୍ୟାସ୍ ପରିବହନ, ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ, କୌଣସି ନୁହେଁ। ପିଲାମାନେ, ଏଇ ଅପସନ୍ଟା ହେଲା କି, ଏଇ ଅର୍ଡ଼ରଟା ଆପଣମାନଙ୍କର ସଠିକ୍ ଅଟେ ଯେ ପ୍ରଥମେ ସମ୍ବାତନ, ତାପରେ ଗ୍ୟାସ୍ ବିନିମୟ, ତାପରେ ଗ୍ୟାସ୍ ପରିବହନ। ତେଣୁ ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ଅଟେ, ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ପରବର୍ତ୍ତୀ ପ୍ରଶ୍ନ 88 ନମ୍ବର, ସ୍ୱରପେଟିକାରେ ଥିବା ସରୁ ସରୁ ସୂତା ପରି କେଉଁ ଅଙ୍ଗିକାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ଅପସନ୍ କ'ଣ ଅଛି? ବ୍ରୋନକସ୍, ସ୍ୱରତନ୍ତ୍ରୀ, କୋଟରିକା, ବ୍ରୋନକାଇ। ପିଲାମାନେ, ସଠିକ୍ ଉତ୍ତର ବି ଅପସନ୍ ସ୍ୱରତନ୍ତ୍ରୀ। ଏଇଟା ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଯେ ସ୍ୱରପେଟିକାରେ ଥିବା ସରୁ ସରୁ ସୂତା ପରି ଏଇ ଯେଉଁ ସ୍ୱରତନ୍ତ୍ରୀ ଅଛି, ସରୁ ସରୁ ସୂତା ପରି ଯେଉଁ ଅଙ୍ଗଟା, ଏହାଦ୍ୱାରା, ଏହାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ 89 ଦେଖନ୍ତୁ, ଫୁସଫୁସ ଚାରିପଟେ ଥିବା ଅଭ୍ୟନ୍ତରୀଣ ଆବରଣ କାହାକୁ ଆବୃତ କରି ରଖିଥାଏ? ଅପସନ୍ କ'ଣ ଅଛି? ସ୍ୱରତନ୍ତ୍ରୀ, ଫୁସଫୁସ, ଯକୃତ, ସ୍ୱରପେଟିକା। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଫୁସଫୁସ। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ପରବର୍ତ୍ତୀ ପ୍ରଶ୍ନ 90, ପ୍ଲୁରାଲ କେଭିଟି ଭିତରେ ଥିବା ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ କେତେ କମ୍ ଥାଏ? ଅପସନ୍ କ'ଣ ଅଛି ପିଲାମାନେ? 2ରୁ 3 mmHg, 4ରୁ 5 mmHg, 3ରୁ 4 mmHg, 2ରୁ 4 mmHg। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 3ରୁ 4 mmHg। ପିଲାମାନେ, ମୁଁ ଆଉଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆପଣମାନେ ଟାଇପ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ବହୁତ ସହଜରେ ମନେ ରହିଯିବ। ପରବର୍ତ୍ତୀ ପ୍ରଶ୍ନ 91 ନମ୍ବର, ସମ୍ବାତନ କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? ଅପସନ୍ କ'ଣ ଅଛି? 2, 3, 4, 5। ପିଲାମାନେ ମନେ ରଖିବେ, ସମ୍ବାତନ ହେଉଛି 2 ପର୍ଯ୍ୟାୟ ବିଶିଷ୍ଟ। ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 92, ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ପିଲାମାନେ, ବହୁତ ସହଜ ପ୍ରଶ୍ନ। ଅପସନ୍ କ'ଣ ଅଛି? ପ୍ରଶ୍ୱାସ, ସମ୍ବାତନ, ନିଶ୍ୱାସ, ଗ୍ୟାସ୍ ପରିବହନ। ପିଲାମାନେ, ଫୁସଫୁସରୁ ବାୟୁ ବାହାରକୁ ପଳେଇ ଆସିବ, ହେଲା କି? ଏଇଟା ହେଉଛି ନିଶ୍ୱାସ, ହେଲା କି? ଆଉ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ପ୍ରଶ୍ୱାସ, ହେଲା କି? ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ, ଯାହାକି ଆମେ ନେଉଛନ୍ତି, ଯେଉଁ ବାୟୁଟାକୁ ଭିତରକୁ ନେଉଛନ୍ତି ପ୍ରଶ୍ୱାସ, ଯେଉଁଟା ବାହାରକୁ ଛାଡ଼ୁଛନ୍ତି ସେଇଟା ହେଉଛି ନିଶ୍ୱାସ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 93, ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ଅପସନ୍ ଅଛି ଷ୍ଟର୍ନମ୍, ମଧ୍ୟଛଦା, ମେରୁଦଣ୍ଡ, ପଞ୍ଜରା ହାଡ଼। ସଠିକ୍ ଉତ୍ତର ପିଲାମାନେ ଷ୍ଟର୍ନମ୍। ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ ବକ୍ଷ ଗହ୍ୱରର ଆଗପଟକୁ ଷ୍ଟର୍ନମ୍ ଆବଦ୍ଧ କରିକି ରଖିଥାଏ, ପ୍ରୋଟେକ୍ସନ୍ ଦେଇ ରଖିଥାଏ ଷ୍ଟର୍ନମ୍, ହେଲା କି? ଆଚ୍ଛା, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ 94, ବକ୍ଷ ଗହ୍ୱରର ଦୁଇ ପଟ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ହେଲା କି? ଅପସନ୍ କ'ଣ ଅଛି? ମଧ୍ୟଛଦା, ଷ୍ଟର୍ନମ୍, ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ, ମେରୁଦଣ୍ଡ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ, ଯିଏକି ବକ୍ଷ ଗହ୍ୱରକୁ ଦୁଇ ପଟରୁ ଆବଦ୍ଧ କରି ରଖିଛି, ପ୍ରୋଟେକ୍ସନ୍ ଦେଇ ରଖିଛି। ପିଲାମାନେ ମନେ ରଖିବେ, ଆଗପଟ ଷ୍ଟର୍ନମ୍ ଆବଦ୍ଧ କରି ରଖିଛି, ହେଲା କି? ଆଉ କ'ଣ ନା ଦୁଇ ପଟ, ଦୁଇ କଡ଼କୁ, ହେଲା କି? ଦୁଇ କଡ଼କୁ ପଞ୍ଜରା ହାଡ଼, ଅନ୍ତଃପଞ୍ଜରା କ'ଣ କରିଛି? ପ୍ରୋଟେକ୍ସନ୍ ଦେଇ ରଖିଛି। ଆଉ ପିଲାମାନେ ତଳ ଭାଗକୁ କିଏ? ମଧ୍ୟଛଦା। ମନେ ରଖିବେ, ତଳ ଭାଗକୁ ମଧ୍ୟଛଦା, ହେଲା କି? ମନେ ରହୁଛି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 95 ଦେଖନ୍ତୁ, ଆମ ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରିଥାଏ? ଅପସନ୍ କ'ଣ ଅଛି? ମେରୁଦଣ୍ଡ, ଷ୍ଟର୍ନମ୍, ମଧ୍ୟଛଦା, ପଞ୍ଜରା ହାଡ଼। ପିଲାମାନେ ମନେ ରଖିବେ ଯେ ଆମ ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ କିଏ ଅଲଗା କରେ?
ମଧ୍ୟଛଦା। ହେଲା କି? ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ ବକ୍ଷ ଗହ୍ୱର ଉଦର ଗହ୍ୱରକୁ ମଧ୍ୟଛଦା ଅଲଗା କରିଥାଏ। ପରବର୍ତ୍ତୀ ପ୍ରଶ୍ନ 96 ଦେଖନ୍ତୁ, କେଉଁଠି ଏକ ଶିଥିଳନ ପ୍ରକ୍ରିୟାର ଉଦାହରଣ ଅଟେ? ଶିଥିଳନ ହେଲା କି? ଅପସନ୍ କ'ଣ ଅଛି? ନିଶ୍ୱାସ, ରେଚନ, ପ୍ରଶ୍ୱାସ, ପଚନ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ନିଶ୍ୱାସ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ ଏଇଟା ଗୋଟେ ଶିଥିଳନ ପ୍ରକ୍ରିୟାର ଉଦାହରଣ। କ'ଣ? ନିଶ୍ୱାସ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 97 ନମ୍ବର ଦେଖନ୍ତୁ, ଫୁସଫୁସରେ ଗ୍ୟାସ୍ ବିନିମୟ ସମୟରେ କୋଟରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ କେଉଁ ପ୍ରକ୍ରିୟା ଦ୍ୱାରା O2 ଓ CO2 ଗ୍ୟାସ୍ର ବିନିମୟ ଘଟେ? ଅପସନ୍ କ'ଣ ଅଛି? ସମ୍ବାତନ, ପୁନଃସରଣ, ଜୈବିକ ଜାରଣ, ବିସରଣ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ବିସରଣ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ମନେ ରହୁଛି କି ନାହିଁ? ଟାଇପ୍ କରନ୍ତୁ ଉତ୍ତରକୁ, ସବୁବେଳେ ଟାଇପ୍ କରିବେ, ଯାହାଫଳରେ କି ଆପଣମାନଙ୍କର ବହୁତ ଜଲ୍ଦି ମନେ ରହିଯିବ, ସହଜରେ ମନେ ରହିଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 98 ନମ୍ବର ଦେଖନ୍ତୁ, ସାଧାରଣତଃ ଶ୍ୱସନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆବଶ୍ୟକ? ଶ୍ୱସନ ପାଇଁ କେଉଁଟା ଆବଶ୍ୟକ? H2O, CO2, CO, O2। ହେଲା କି ପିଲାମାନେ? O2 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ ଶ୍ୱସନ ପାଇଁ O2 ଆବଶ୍ୟକ, ଅମ୍ଳଜାନ ଆବଶ୍ୟକ। କାହିଁକି ପିଲାମାନେ ଦେଖନ୍ତୁ, ଶ୍ୱସନ ପ୍ରକୃତରେ କ'ଣ? ଶ୍ୱସନ ହେଉଛି ଖାଦ୍ୟରୁ ଶକ୍ତି ନିର୍ଗତ ହେବାକୁ ଶ୍ୱସନ କୁହନ୍ତି। ଖାଦ୍ୟରୁ ଶକ୍ତି କେମିତି ମିଳେ? ଯେ ଆପଣମାନଙ୍କର ଯେଉଁ ଗ୍ଲୁକୋଜ ଅଛି, ହେଲା କି, ଗ୍ଲୁକୋଜ ହେଲା, ଏ ଗ୍ଲୁକୋଜଟା ଶକ୍ତିରେ ପରିଣତ ହୁଏ କେମିତି? ଏ ଗ୍ଲୁକୋଜରେ କ'ଣ ଅମ୍ଳଜାନ ମିଶିଲେ, ଗ୍ଲୁକୋଜରେ ଅମ୍ଳଜାନ ମିଶିଲେ ସେଟା କ'ଣ ହେବ? ଶକ୍ତି। ଶକ୍ତି ତା ସହିତ କ'ଣ ବାହାରିବ? ଅଙ୍ଗାରକାମ୍ଳ, CO2, carbon dioxide plus ଜଳ H2O। ତାମାନେ ପ୍ରକୃତରେ ପିଲାମାନେ ଖାଦ୍ୟ ଖାଇଲେ ଖାଦ୍ୟଟା ସରଳୀକୃତ ହେଇକି ଗ୍ଲୁକୋଜରେ ପରିଣତ ହୁଏ। ସେଇ ଗ୍ଲୁକୋଜରେ ଅମ୍ଳଜାନ O2 ମିଶିଲେ ଶକ୍ତି ସୃଷ୍ଟି ହୁଏ ଏବଂ କାର୍ବନ ଡାଇଅକ୍ସାଇଡ଼ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, ତା ସହିତ ଜଳ ମଧ୍ୟ ସୃଷ୍ଟି ହୁଏ। ତେଣୁ ପିଲାମାନେ ଶ୍ୱସନ ନିମନ୍ତେ ଯେ ଗ୍ଲୁକୋଜଟା ବିଖଣ୍ଡିତ ହୋଇ ଶକ୍ତିରେ ପରିଣତ ହେବ, ଅମ୍ଳଜାନ ଆବଶ୍ୟକ, O2। ହେଲା କି? ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 99, କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ ଏହା 3C ବିଶିଷ୍ଟ କେତୋଟି ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ? ଅପସନ୍ କ'ଣ ଅଛି? 3, 4, 2, 5। ପିଲାମାନେ ମନେ ରଖିବେ, ଦୁଇଟି ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 100 ନମ୍ବର, ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ପେଶୀ କୋଷରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? ଅପସନ୍ କ'ଣ ଅଛି? ଇଥାନଲ୍, ଅଙ୍ଗାରକାମ୍ଳ ପ୍ଲସ୍ ଜଳ, ଲାକ୍ଟିକ୍ ଅମ୍ଳ, ଇଥାନଲ୍ ପ୍ଲସ୍ CO2। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଲାକ୍ଟିକ୍ ଅମ୍ଳ। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ ଅମ୍ଳଜାନ ଅଭାବରେ ସାଧାରଣତଃ ପେଶୀ କୋଷରେ, ଯେଉଁଟାକି ମାଂସପେଶୀରେ କ'ଣ ହୁଏ? ଗ୍ଲୁକୋଜଟା କେଉଁଥିରେ ପରିଣତ ହୁଏ? ଲାକ୍ଟିକ୍ ଅମ୍ଳ ଆଉ ଶକ୍ତିରେ ପରିଣତ ହୁଏ। ସେଇ ଲାକ୍ଟିକ୍ ଅମ୍ଳ ଜମା ହେଇଯିବାରୁ ସେ ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହୁଏ, ବ୍ୟଥା ହୁଏ। ମନେ ରହୁଛି କି ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 101, ଇଥାନଲ୍ କେତେ କାର୍ବନ ବିଶିଷ୍ଟ ଅଣୁ? ଅପସନ୍ 2, 4, 3, 5। ମନେ ରଖିବେ ପିଲାମାନେ, ଇଥାନଲଟା ଆପଣମାନଙ୍କର 2 କାର୍ବନ ବିଶିଷ୍ଟ ଅଣୁ ଅଟେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 102 ଦେଖନ୍ତୁ, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କେଉଁ ପ୍ରକାର ଶ୍ୱସନ ବୋଲି କୁହାଯାଏ? ଅପସନ୍ ବାୟୁ ଅପଜୀବୀ, ବାୟୁ ସହଜୀବୀ, ବାୟୁ ଉପଜୀବୀ, ଅବାୟୁଜୀବୀ। ମନେ ରଖିବେ ପିଲାମାନେ, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ ବା ବାୟୁ ଶ୍ୱସନ ବୋଲି କୁହାଯାଏ ଏବଂ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଅପଜୀବୀ ବା ଅବାୟୁ ଶ୍ୱସନ ବୋଲି କୁହାଯାଏ। ତେଣୁ ଏଠାରେ ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ସି ଅପସନ୍ ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 103 ଦେଖନ୍ତୁ, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? କ୍ରେବ୍ସ ଚକ୍ର, ସୁରାସାର କିଣ୍ୱନ, ଗ୍ଲାଇକୋଲିସିସ୍। ମନେ ରଖିବେ ପିଲାମାନେ, ଡି ଅପସନ୍ ଗ୍ଲାଇକୋଲିସିସ୍, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁଟା ଭାଙ୍ଗୁଥିବାରୁ ଏହାକୁ କ'ଣ କୁହାଯାଏ? ଗ୍ଲାଇକୋଲିସିସ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 104, ବାୟୁ ଅପଜୀବୀ ଶ୍ୱସନ ଯେଉଁଟାକି ଅମ୍ଳଜାନ ଅନୁପସ୍ଥିତିରେ ହୁଏ, ପାଇରୁଭେଟ୍ରୁ ଇଥାନଲ୍ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଲାକ୍ଟିକ୍ କିଣ୍ୱନ, ସୁରାସାର କିଣ୍ୱନ, ପଚନ ଓ ରେଚନ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ସୁରାସାର କିଣ୍ୱନ। ଏଇଟା ଆପଣମାନଙ୍କର ଉତ୍ତର ସୁରାସାର କିଣ୍ୱନ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 105 ଦେଖନ୍ତୁ, କୋଷୀୟ ଶ୍ୱସନର କେଉଁଟି ସଠିକ୍ ସମୀକରଣ ଅଟେ? ଏମାନଙ୍କ ମଧ୍ୟରୁ କେଉଁଟା ସଠିକ୍ ସମୀକରଣ ଅଟେ? କ'ଣ ଦେଇଛି ପିଲାମାନେ, ଟିକେ ଭଲସେ ଆପଣମାନେ ନଜର କରନ୍ତୁ, କେଉଁଟା ସଠିକ୍ ଉତ୍ତର ହେବ ଦେଖନ୍ତୁ। ଏଠାରେ ପିଲାମାନେ ବାଲାନ୍ସ କଲେ ଜଣାପଡ଼ିବ ଯେ ଡି ଅପସନ୍ଟି ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ଆପଣମାନେ ନିଜେ ଏଇଟା ଟ୍ରାଏ କରନ୍ତୁ, କେଉଁଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଦେଖନ୍ତୁ, ଏଟା ଗ୍ଲୁକୋଜ୍, ଅମ୍ଳଜାନ, ହେଲା କି? ଗ୍ଲୁକୋଜ୍, ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ୍, ଜଳ, ସବୁଥିରେ ସେଇଆ ଅଛି। କେବଳ ବାଲାନ୍ସ କରିବା ଦୃଷ୍ଟିରୁ ଏଟା କୁହାଯାଇଛି। ହେଲା କି? ଆପଣମାନେ ବାଲାନ୍ସ କରି ଦେଖନ୍ତୁ କେଉଁଟା ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 106 ଦେଖନ୍ତୁ, କୋଷୀୟ ଶ୍ୱସନରେ ଉତ୍ପନ୍ନ ଶକ୍ତି ତତ୍କ୍ଷଣାତ୍ କେଉଁ ଉପାଦାନରେ ସଂଶ୍ଳେଷିତ ପାଇଁ ଉପଯୋଗ ହୁଏ? ଅପସନ୍ କ'ଣ ଅଛି? ADP, RNA, ATP, DNA। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ATP, ଏଇଟା ଠିକ୍ ଉତ୍ତର ହେଇଯିବ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ 107, ବେଙ୍ଗ କେଉଁ ଅବସ୍ଥାରେ କେବଳ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? କ'ଣ କହୁଛି? ବେଙ୍ଗ କେଉଁ ଅବସ୍ଥାରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଶୀତସୁପ୍ତି, ଶୁକ, ଲାର୍ଭା, ପୂର୍ଣ୍ଣାଙ୍ଗ। ପିଲାମାନେ, ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଅପସନ୍ ଏ ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 108, ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ ଓ ଏହି ଶକ୍ତି କେଉଁ ଅଣୁରେ ବାନ୍ଧି ହୋଇ ରହିଥାଏ? ଅପସନ୍ କ'ଣ ଅଛି? RNA, ATP, DNA, ADP। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ATP, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 109, ଜୀବକୋଷରେ କେଉଁଠି ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ? ଅପସନ୍ ଲବକ, ରସଧାନୀ, ମାଇଟୋକଣ୍ଡ୍ରିଆ, ଗଲ୍ଗି ପିଣ୍ଡ। ପିଲାମାନେ ମନେ ରଖିବେ, ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ ଆଉ ଶକ୍ତି ମୁଦ୍ରା ହେଉଛି ATP। ମନେ ରଖିବେ, ହେଲା କି? ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ, ହେଲା କି? ଆଚ୍ଛା, ଆଉ ଶକ୍ତି ମୁଦ୍ରା ATP, ମନେ ରଖିବେ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 110, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? 30.5, 30.4, 30.2, 30.3। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 30.5। ଯେ ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ହେଲା କି? ଚାଲନ୍ତୁ ପିଲାମାନେ, ବର୍ତ୍ତମାନ କିଛି ପରୀକ୍ଷା ଦର୍ପଣ ପୁସ୍ତକରୁ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ MCQକୁ ଆମେ ପ୍ରାକ୍ଟିସ୍ କରିବା। ପ୍ରଥମ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 1 ନମ୍ବର, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଜଲ୍ଦି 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 କୁହନ୍ତୁ। ଅପସନ୍ କ'ଣ ଅଛି? ମାଇଟୋକଣ୍ଡ୍ରିଆ, କ୍ରିଷ୍ଟି, ନେଷ୍ଟି, କୋଷ ଜୀବକ। ପିଲାମାନେ ମନେ ରଖିବେ, ଏଇ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା କୋଷ ଜୀବକରେ ସମ୍ପାଦିତ ହୁଏ। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଦ୍ୱିତୀୟ ପ୍ରଶ୍ନ, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ଅପସନ୍ ଇଷ୍ଟ କୋଷ, ପେଶୀ କୋଷ, ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି। ହେଲା କି ପିଲାମାନେ, ଏଇ ପାଇରୁଭିକ୍ ଅମ୍ଳ ଇଷ୍ଟ କୋଷ ଇଥାନଲରେ, ଇଷ୍ଟ କୋଷରେ ଇଥାନଲରେ ପରିଣତ ହେଇଯାଏ। ତାହେଲେ କ'ଣ ଅଛି ପ୍ରଶ୍ନ ଆଉଥରେ ଦେଖିଦେବା, ପାଇରୁଭିକ୍ ଅମ୍ଳଟା କେଉଁଠାରେ ଇଥାନଲରେ ପରିଣତ ହୁଏ? ଏଇ ଇଷ୍ଟ କୋଷରେ ପାଇରୁଭିକ୍ ଅମ୍ଳଟା ଇଥାନଲରେ ପରିଣତ ହେଇଯାଏ। ପରବର୍ତ୍ତୀ ପ୍ରଶ୍ନ, ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ? କ'ଣ ସାଇଟ୍ରିକ୍ ଅମ୍ଳ ଚକ୍ରଟା କେଉଁଠାରେ ସମ୍ପାଦିତ ହୁଏ? ମାଇଟୋକଣ୍ଡ୍ରିଆ, ନେଷ୍ଟି, ଗଲ୍ଗି ବଡି, ରାଇବୋଜୋମ୍। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ମାଇଟୋକଣ୍ଡ୍ରିଆ ଆପଣମାନଙ୍କର ଠିକ୍ ହେଇଯିବ। ଯେ ସାଇଟ୍ରିକ୍ ଅମ୍ଳ ଚକ୍ରଟା ଜୀବକୋଷର ମାଇଟୋକଣ୍ଡ୍ରିଆ ଠାରେ ସମ୍ପାଦିତ ହୁଏ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ଅପସନ୍ କ'ଣ ଅଛି? କେଲଭିନ୍ ଚକ୍ର, ଅମ୍ଳଜାନ ଚକ୍ର, କ୍ରେବ୍ସ ଚକ୍ର, ଅଙ୍ଗାରକାମ୍ଳ ଚକ୍ର। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ କ୍ରେବ୍ସ ଚକ୍ର। ଯେ ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ ହେଉଛି କ୍ରେବ୍ସ ଚକ୍ର। ହେଲା କି? ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଦେଖନ୍ତୁ, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଅପସନ୍ କ'ଣ ଅଛି? ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ସମ୍ପାତନ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏଇଟା ସଠିକ୍ ଉତ୍ତର ହେଇଯିବ ଯେ ଶ୍ୱସନର ଏଇ ପର୍ଯ୍ୟାୟରେ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ କ'ଣ ଅଛି? ଶ୍ୱାସରନ୍ଧ୍ର, ଚର୍ମ, ଗାଲି, ଫୁସଫୁସ। ମନେ ରଖିବେ ପିଲାମାନେ, ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଏଇଟା ପିଲାମାନେ ପୂର୍ବରୁ ପଢ଼ିଲେ, କେତେ? 30.5, 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। କ'ଣ? ଗୋଟିଏ ଏଟିପି ଅଣୁ ଭାଙ୍ଗି ଯେଉଁ ଏଡିପି ଆଉ ପିଆଇରେ ପରିଣତ ହୁଏ, ସେଥିରୁ 30.5 କିଲୋଜୁଲ ଶକ୍ତି ମିଳେ। ମନେ ରଖିବେ ଏଇଟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଅପସନ୍ କ'ଣ ଅଛି? 1, 2, 3, 4। ପିଲାମାନେ ମନେ ରଖିବେ, ଲାକ୍ଟିକ୍ ଅମ୍ଳ ଅଣୁରେ 3ଟି ଅଙ୍ଗାରକ ପରମାଣୁ ଥାଏ, ମନେ ରଖିବେ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ, ଶ୍ଳୈଷ୍ମିକ ଝିଲ୍ଲି, ଗ୍ଲଟିସ୍, ଗଲେଟ୍, ଟନସିଲ୍। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ଟନସିଲ୍। ଏଇଟା ଠିକ୍ ଉତ୍ତର ହେଇଯିବ ଯେ ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ଟନସିଲ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 10 ନମ୍ବର ଦେଖନ୍ତୁ, ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? କ'ଣ କହିଲା? ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଅପସନ୍ ତାପ, ଆଲୋକ, ଧ୍ୱନି, ଶକ୍ତି। ମନେ ରଖିବେ ପିଲାମାନେ, ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ପରବର୍ତ୍ତୀ ପ୍ରଶ୍ନ, ବକ୍ଷଗହ୍ୱରର ଆଗପଟେ କ'ଣ ରହିଛି? ହେଲା କି? ବକ୍ଷଗହ୍ୱରର ଆଗପଟେ କ'ଣ ଥାଏ? ଅପସନ୍ ଷ୍ଟର୍ନମ୍, ମଧ୍ୟଛଦା, ପଞ୍ଜରା ହାଡ଼, ମେରୁଦଣ୍ଡ। ମନେ ରଖିବେ ପିଲାମାନେ, ବକ୍ଷଗହ୍ୱରର ଆଗପଟରେ କ'ଣ ରହିଛି? ଷ୍ଟର୍ନମ୍ ରହିଛି, ହେଲା କି? ଦେଖନ୍ତୁ ପିଲାମାନେ, ଆଗପଟରେ ଷ୍ଟର୍ନମ୍, ମଧ୍ୟଛଦା ତଳପଟରେ, ପଞ୍ଜରା ହାଡ଼ ଦୁଇ କଡ଼ରେ, ମେରୁଦଣ୍ଡ ପଛପଟରେ। ମନେ ରହିଲା? ଅର୍ଥ କହୁଛି ଷ୍ଟର୍ନମ୍ ଆଗପଟେ, ହେଲା କି? ମଧ୍ୟଛଦା ତଳପଟେ, ପଞ୍ଜରା ହାଡ଼ ଦୁଇ କଡ଼ରେ, ମେରୁଦଣ୍ଡ ପଛପଟରେ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ବାୟୁ ଅପଜୀବୀ ଶ୍ୱସନ କ'ଣ ପିଲାମାନେ? ଯେଉଁଟାକି ଅମ୍ଳଜାନ ଅନୁପସ୍ଥିତିରେ। ଅପସନ୍ କ'ଣ ଅଛି? ଉଦ୍ଭିଦ, ମନୁଷ୍ୟ, ଭୂତାଣୁ, ଇଷ୍ଟ। ହେଲା କି ପିଲାମାନେ, ଏଇ ବାୟୁ ଅପଜୀବୀ ଶ୍ୱସନ ଯାହାକି ଅମ୍ଳଜାନ ଅନୁପସ୍ଥିତିରେ, ଏଇଟା ଇଷ୍ଟ କୋଷରେ ସମ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଶ୍ୱାସରନ୍ଧ୍ର, ଗାଲି, ଚର୍ମ, ଫୁସଫୁସ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ଗାଲି। ହେଲା କି? ବେଙ୍ଗର ଲାର୍ଭାଟା କ'ଣ କରେ? ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ କ'ଣ ଅଛି ପିଲାମାନେ? ମାଛ, ଅସରପା, ବାଦୁଡ଼ି, ଜିଆ। ହେଲା କି ପିଲାମାନେ, ସଠିକ୍ ଉତ୍ତର ସି ଅପସନ୍ ବାଦୁଡ଼ି। ଏଇଟା ଆପଣମାନେ ଠିକ୍ ଉତ୍ତର ହେଇଯିବ ଯେ ବାଦୁଡ଼ି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ମାଛ ପିଲାମାନେ ଗାଲି, ଅସରପା ହେଉଛି ତାର ଶ୍ୱାସରନ୍ଧ୍ର, ଜିଆ ହେଉଛି ଚର୍ମ। ଏ ବାଦୁଡ଼ି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ହିମୋଗ୍ଲୋବିନ୍ କେଉଁଠାରେ ଥାଏ? ହିମୋଗ୍ଲୋବିନ୍ କେଉଁଠାରେ ଥାଏ? ଅପସନ୍ ଶ୍ୱେତ ରକ୍ତ କଣିକା, ପ୍ଲେଟଲେଟ୍, ନେଷ୍ଟି, ଲୋହିତ ରକ୍ତ କଣିକା। ହେଲା କି ପିଲାମାନେ, ଏ ହିମୋଗ୍ଲୋବିନ୍ କେଉଁଠି ଥାଏ? ଲୋହିତ ରକ୍ତ କଣିକା। ହେଲା କି? ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ କେତେ ଶତକଡ଼ା ବୃଦ୍ଧି ପାଏ? ଅପସନ୍ କ'ଣ ଅଛି? 10, 20, 25, 30। ପିଲାମାନେ, ଆମେ ଯେତେବେଳେ ପ୍ରଶ୍ୱାସ ନେଉଛନ୍ତି ସେତେବେଳେ ଆମର ବକ୍ଷଗହ୍ୱରର ଆୟତନ 20% ବୃଦ୍ଧି ପାଏ। ହେଲା କି? ଯେତେବେଳେ ଆମେ ଛାତି ଫୁଲାନ୍ତି, ଏମିତି ପ୍ରଶ୍ୱାସ ନେଇ ଫୁଲାନ୍ତି, ସେତେବେଳେ ବକ୍ଷଗହ୍ୱରର ଆୟତନ ଆମର 20% ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ଅପସନ୍ କ'ଣ ଅଛି ପିଲାମାନେ? ଶିଥିଳନ ଘଟେ, ସଂକୋଚନ ଘଟେ, ବୃଦ୍ଧି ପାଏ, ସଳଖ ହୁଏ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ସଂକୋଚନ ଘଟେ। ଯେତେବେଳେ ନିଶ୍ୱାସରେ ଉଦରୀୟ ମାଂସପେଶୀର, ନିଶ୍ୱାସ ସମୟରେ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଦେଖନ୍ତୁ ପିଲାମାନେ, ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ଅପସନ୍ କ'ଣ ଅଛି? O2 ଓ CO2, O2O H2, CO2O H2, O2 ଓ CO। ମନେ ରଖିବେ ପିଲାମାନେ, ଶ୍ୱାସକ୍ରିୟା ସମୟରେ ଫୁସଫୁସର କୋଟରିକା ଓ ରକ୍ତଜାଲକ ମଧ୍ୟରେ O2 ଓ CO2 ଏଇ ଗ୍ୟାସ୍ର ବିନିମୟ ଘଟିଥାଏ। ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ବାୟୁ ଅପଜୀବୀ ଶୋଷଣରେ କ'ଣ ଉତ୍ପନ୍ନ ହୁଏ? ପିଲାମାନେ, ବାୟୁ ଅପଜୀବୀ ଶୋଷଣ କ'ଣ? ଯେ ଅମ୍ଳଜାନ ଅନୁପସ୍ଥିତିରେ ଏଇଟା କାଠାହିଁ ସମ୍ପାଦିତ ହୁଏ? ଇଷ୍ଟ କୋଷରେ, ଇଷ୍ଟ ଭଳି ଏକକୋଷୀ ପ୍ରାଣୀମାନଙ୍କର କୋଷରେ। ହେଲା କି? ଏଥିରେ କ'ଣ ଉତ୍ପନ୍ନ ହୁଏ? ଅପସନ୍ ଗ୍ଲୁକୋଜ୍, ସାଇଟ୍ରିକ୍ ଅମ୍ଳ, ଅକ୍ଜାଲୋଏସିଟିକ୍ ଅମ୍ଳ, ଇଥାନଲ୍। ମନେ ରଖିବେ ପିଲାମାନେ, ଏଠାରେ ଇଥାନଲ୍। ହେଲା କି? ଯାହାକି ବାୟୁ ଅପଜୀବୀ ଶୋଷଣରେ ଇଥାନଲ୍ ଉତ୍ପନ୍ନ ହୋଇଥାଏ, ଯେଉଁଟାକି ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ସମ୍ପାଦିତ ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 20 ନମ୍ବର, ବାୟୁ ଉପଜୀବୀ ଶୋଷଣରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? କ'ଣ? ବାୟୁ ଉପଜୀବୀ ଶୋଷଣରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ଅପସନ୍ କ'ଣ ଅଛି? 28, 38, 2, 36। ମନେ ରଖିବେ ପିଲାମାନେ, ବି ଅପସନ୍ 38 ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯେ ବାୟୁ ଉପଜୀବୀ ଶୋଷଣରେ 38ଟି ATP ଅଣୁ ଉତ୍ପନ୍ନ ହୁଏ। ପିଲାମାନେ, ଏଇ ପ୍ରଶ୍ନଟି ହେଲା କି LI live stock inspector ପରୀକ୍ଷାରେ ପଡ଼ିଥିଲା। ହେଲା, ଡାଇରେକ୍ଟ ଏଇ ପ୍ରଶ୍ନଟା ପଡ଼ିଥିଲା। ହେଲା କି? ମନେ ରଖିବେ। ଯାହାକି ପିଲାମାନେ, ଏଠାରେ ଯେଉଁ କୋଶ୍ଚିନ୍ ଡିସ୍କସ୍ ହେଉଛି କେବଳ ଆପଣମାନଙ୍କର ଏଇ ପରୀକ୍ଷା ପାଇଁ ନୁହଁ, ବରଂ ଆପଣମାନଙ୍କର ସାଇନ୍ସରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ହେବ ତା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାକି ସାଇନ୍ସ ପାର୍ଟ ପାଇଁ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 21 ନମ୍ବର ଦେଖନ୍ତୁ, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATP, ADP, NAD H2, FADH2। ପିଲାମାନେ ମନେ ରଖିବେ, ଶକ୍ତି ମୁଦ୍ରା ହେଉଛି ATP, ଶକ୍ତି କେନ୍ଦ୍ର ଆପଣମାନଙ୍କର ମାଇଟୋକଣ୍ଡ୍ରିଆ। ମନେ ରଖିବେ, ଶକ୍ତି ମୁଦ୍ରା କେଉଁଟା? ATP, ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଅପସନ୍ ସୁରାସାର କିଣ୍ୱନ, ସାଇଟ୍ରିକ୍ ଅମ୍ଳ ଚକ୍ର, ଗ୍ଲାଇକୋଲିସିସ୍, ଲାକ୍ଟିକ୍ ଅମ୍ଳ କିଣ୍ୱନ। ପିଲାମାନେ, ସି ଅପସନ୍ ଗ୍ଲାଇକୋଲିସିସ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଶ୍ୱସନର ପ୍ରଥମ ପର୍ଯ୍ୟାୟଟା ହେଲା ଗ୍ଲାଇକୋଲିସିସ୍। ପରବର୍ତ୍ତୀ ପ୍ରଶ୍ନ 23, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ଅପସନ୍ ଏସିଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ପାଇରୁଭିକ୍ ଅମ୍ଳ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଲାକ୍ଟିକ୍ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ 24, କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଯାଏ? ମଧ୍ୟଚ୍ଛଦା ଯେଉଁଟାକି ଡାଇଫ୍ରାଗମ୍ ଆପଣମାନଙ୍କର ପ୍ଲେନ୍ ହୋଇଯାଏ କେଉଁ ସମୟରେ? ନିଶ୍ୱାସ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ, ପ୍ରଶ୍ୱାସ। ସଠିକ୍ ଉତ୍ତର ପିଲାମାନେ ପ୍ରଶ୍ୱାସ। ବାୟୁ ଗ୍ରହଣ କରିବା ସମୟରେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ହେଲା କି? ଉଦ୍ଭିଦ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ କେଉଁ ପ୍ରକ୍ରିୟା? ବିକିରଣ, ପରାସରଣ, ବିସରଣ, ବିଚ୍ଛୁରଣ। ପିଲାମାନେ, ଏହାର ସଠିକ୍ ଉତ୍ତର ସି ଅପସନ୍ ବିସରଣ ହେଇଯିବ, ଯେ ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? ଅପସନ୍ ଅଛି 10ରୁ 15, 15ରୁ 20, 20ରୁ 30, 22ରୁ 25। ମନେ ରଖିବେ ପିଲାମାନେ, ଜଣେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର, ଯାହାକି ଶ୍ୱସନ ହାର, ସେଇଟା ମିନିଟକୁ 15ରୁ 20 ଥର ହୁଏ ଏବଂ ଶାରୀରିକ ପରିଶ୍ରମ କ୍ଷେତ୍ରରେ ଏଇଟା 25 ଥର ହୋଇଥାଏ ମିନିଟକୁ। ଆଉ ପିଲାମାନେ ଘଣ୍ଟାକୁ 150ରୁ 200 ଥର। ହେଲା କି? ଏଇଟା ମନେ ରଖିବେ। ହେଲା କି? 150ରୁ 200। ହେଲା କି? ଆଚ୍ଛା, ଆଉ ଥରେ କହିଦେଉଛି, ସାଧାରଣ ମିନିଟକୁ ହୁଏ 15ରୁ 20, ଶାରୀରିକ ପରିଶ୍ରମ କ୍ଷେତ୍ରରେ 25 ପାଖାପାଖି, ଏବଂ ଏକ ଘଣ୍ଟାରେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର ଏକ ଘଣ୍ଟାରେ 150ରୁ 200, ମନେ ରଖିବେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 27, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା କରେ? ପିଲାମାନେ, ଏଇଟା ବହୁତ ସହଜିଆ ପ୍ରଶ୍ନଟେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। CO2, O2, H2, N2। ପିଲାମାନେ ଆପଣ ଜାଣିଛନ୍ତି ଅଙ୍ଗାରକାମ୍ଳ CO2, carbon dioxide କ'ଣ କରେ? ସ୍ୱଚ୍ଛ ଚୂନ ପାଣିକୁ ଧଳା ବା ଦୁଧିଆ ବର୍ଣ୍ଣରେ ପରିଣତ କରିଦିଏ।
ପରବର୍ତ୍ତୀ ପ୍ରଶ୍ନ 28, ଗ୍ଲୁକୋଜ୍ ଅଣୁର ସଂକେତ କ'ଣ? କ'ଣ କହିଛି? ଗ୍ଲୁକୋଜ୍ ଅଣୁର ସଂକେତ କ'ଣ? ଅପସନ୍ କ'ଣ ଅଛି? C6H6O6, C6H11O6, C6H12O6, C6H12O8। ଏଇଟା ତ ପିଲାମାନେ ଜାଣିଛନ୍ତି, ଗ୍ଲୁକୋଜ୍ C6H12O6। ମନେ ରଖିବେ, C6H12O6। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ଅପସନ୍ କ'ଣ ଅଛି? ଅଙ୍ଗାରକାମ୍ଳ, ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ। ମନେ ରଖିବେ ପିଲାମାନେ, ସଠିକ୍ ଉତ୍ତର ଆପଣମାନଙ୍କର ବି ଅପସନ୍ ଅମ୍ଳଜାନ ହେଇଯିବ। ଯେ କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ଟା ଭାଙ୍ଗି ଅମ୍ଳଜାନ ସୃଷ୍ଟି ହୁଏ, ସେଇ ଅମ୍ଳଜାନଟା କୋଷ ମଧ୍ୟକୁ ପ୍ରବେଶ କରେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 30 ନମ୍ବର, ଫୁସଫୁସର କୋଟରିକାଠାରେ କାହାର ବିନିମୟ ଘଟିଥାଏ? ହେଲା କି ରକ୍ତ, ଜଳ, ଶକ୍ତି, ଗ୍ୟାସ୍। ପିଲାମାନେ ମନେ ରଖିବେ, ଫୁସଫୁସର କୋଟରିକାରେ ଗ୍ୟାସ୍ର ବିନିମୟ ଘଟେ। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ରେଚନ, ଶୋଷଣ, ଜନନ, ପୋଷଣ। ମନେ ରଖିବେ ପିଲାମାନେ, ଖାଦ୍ୟରୁ ଶକ୍ତି ଶୋଷଣ ପ୍ରକ୍ରିୟା ହେଲା। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶୋଷଣ ପ୍ରକ୍ରିୟା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 32, ଶୋଷଣ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ଅପସନ୍ କ'ଣ ଅଛି ପିଲାମାନେ? ଚୟ, ଅପଚୟ, ଚୟାପଚୟ, ସଂଶ୍ଳେଷଣ। ମନେ ରଖିବେ ପିଲାମାନେ, ଶୋଷଣ ହେଉଛି ଗୋଟେ ଅପଚୟ ପ୍ରକ୍ରିୟା। ହେଲା କି? ମନେ ରଖିବେ, ଅପଚୟ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର, ନିମ୍ନୋକ୍ତ କେଉଁ ପ୍ରକ୍ରିୟାର ସରି ନିମ୍ନୋକ୍ତ କେଉଁ ପ୍ରକାରର ଶୋଷଣରେ ସବୁଠାରୁ ଅଧିକ ଶକ୍ତି ମିଳେ? ଅଧିକ ଶକ୍ତି କେଉଁ ଶୋଷଣରେ ମିଳେ? ବାୟୁ ଉପଜୀବୀ, ବାୟୁ ଅପଜୀବୀ, କିଣ୍ୱନ, ଗ୍ଲାଇକୋଲିସିସ୍। ମନେ ରଖିବେ ପିଲାମାନେ, କେଉଁ ପ୍ରକାର ଶୋଷଣରେ ସବୁଠାରୁ ଅଧିକ ଶକ୍ତି ମିଳେ? ବାୟୁ ଉପଜୀବୀରେ, ଯାହାକି ଅମ୍ଳଜାନ ଉପସ୍ଥିତିରେ। ହେଲା କି? ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶୋଷଣ ହୁଏ, ଯାହାକୁ ବାୟୁ ଉପଜୀବୀ ଶୋଷଣ, ବାୟୁ ଶୋଷଣ ମଧ୍ୟ କୁହନ୍ତି, ସେଥିରେ ଅଧିକ ପରିମାଣର ଶକ୍ତି ଉତ୍ପନ୍ନ ହୋଇଥାଏ। ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 34 ନମ୍ବର, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? Option Melvin Calvin, Franz Krebs, Blackman, Robert Hill. ମନେ ରଖିବେ ପିଲାମାନେ, ସାଇଟ୍ରିକ୍ ଅମ୍ଳ ଚକ୍ରକୁ ହାନ୍ସ କ୍ରେବ୍ସ ଆବିଷ୍କାର କରିଥିଲେ। ହେଲା କି? ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ? ହାନ୍ସ କ୍ରେବ୍ସ। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? କାହାର? ଜଳଚର ପ୍ରାଣୀମାନେ। ହେଲା, ଅପସନ୍ ବିସରଣ, ପରାସରଣ, ଅବଶୋଷଣ, ସଂଶୋଧନ। ବିସରଣ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯେ ଜଳଚର ପ୍ରାଣୀମାନଙ୍କ କ୍ଷେତ୍ରରେ ଏ ବିସରଣ ମାଧ୍ୟମରେ ସେମାନେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ଅପସନ୍ କ'ଣ ଅଛି ପିଲାମାନେ? ରାଇବୋଜୋମ୍, ଗଲ୍ଗି ପିଣ୍ଡ, ହେଲା କି, ଯାହାକି ଗଲ୍ଗି ବଡି, ହେଲା କି, ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ୍ ବା ଲବକ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ମାଇଟୋକଣ୍ଡ୍ରିଆ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 37, ନାକପୁଡ଼ା ଦୁଇଟିର ଅଗଭାଗ କାହା ଦ୍ୱାରା ଗଠିତ? ହେଲା କି ପିଲାମାନେ, ପ୍ରଶ୍ନ କମ୍ପ୍ଲିଟ୍ ନାହିଁ। ହେଲା କି? ଅପସନ୍ କ'ଣ ଅଛି? ଅସ୍ଥି, ଉପାସ୍ଥି, ଲିଗାମେଣ୍ଟ, ଟେଣ୍ଡନ। ହେଲା କି? ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ବି ଅପସନ୍ ଉପାସ୍ଥି ହେଇଯିବ, ଯେ ନାକପୁଡ଼ା ଦୁଇଟିର ଅଗଭାଗଟା ଉପାସ୍ଥି ଦ୍ୱାରା ଗଠିତ। କ'ଣ? ନାକପୁଡ଼ାର ଅଗଭାଗ ଉପାସ୍ଥି ଦ୍ୱାରା ଗଠିତ। ମନେ ରଖିବେ ପିଲାମାନେ, ମନେ ରହୁଛି କି ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 38, ମନୁଷ୍ୟର ବକ୍ଷଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କୁହାଯାଏ? ପଞ୍ଜରା ହାଡ଼, ମେରୁଦଣ୍ଡ, ମଧ୍ୟଛଦା, ଶ୍ୱାସନଳୀ। କ'ଣ? ମନୁଷ୍ୟର ଯେଉଁ ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ କିଏ ପୃଥକ କରୁଛି? ମଧ୍ୟଛଦା। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ଯେ ମଧ୍ୟଛଦା ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ଅଲଗା କରିଥାଏ। ପରବର୍ତ୍ତୀ ପ୍ରଶ୍ନ 39, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? କ'ଣ? ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ଶିଥିଳନ, ପ୍ରସାରଣ, ଉଭୟ ଶିଥିଳନ ଓ ପ୍ରସାରଣ, ସଂକୋଚନ। ମନେ ରଖିବେ ପିଲାମାନେ, ନିଶ୍ୱାସ ହେଉଛି ଶିଥିଳନ ପ୍ରକ୍ରିୟା। କ'ଣ? ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଆଜିର ଶେଷ ପ୍ରଶ୍ନ, ଏ ଶୋଷଣ ବିଷୟର ଶେଷ ପ୍ରଶ୍ନ, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? କ'ଣ? ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ରକ୍ତଜାଲକ, ଶିରା, ଧମନୀ, ମହାଶିରା। ପିଲାମାନେ ମନେ ରଖିବେ, ଫୁସଫୁସର କୋଟରିକାକୁ ରକ୍ତଜାଲକ ଘେରି ରହିଥାଏ। ତ ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। କ'ଣ ଆଉଥରେ କହିଦେଉଛି, ଫୁସଫୁସର କୋଟରିକାକୁ ରକ୍ତଜାଲକ ଘେରି ରହିଥାଏ। ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଲାଇଫ୍ ସାଇନ୍ସ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ। କ'ଣ ଥିଲା? ଶ୍ୱସନ। କ'ଣ ଥିଲା? ଶ୍ୱସନ। ହେଲା କି? ଏ ଶ୍ୱସନରେ ଆମର ପାର୍ଟ 1 ଭିଡ଼ିଓ ଏବଂ ପାର୍ଟ 2 ଭିଡ଼ିଓରେ ମୋଟ ଉପରେ ଆମେ 150ଟି କୋଶ୍ଚିନ୍କୁ ଆମେ ଡିସ୍କସ୍ କଲେ। ଆଶା କରେ ପିଲାମାନେ, ଏଠାରେ ଟୋଟାଲ୍ ଉପରେ ପାର୍ଟ 1 ଏବଂ ପାର୍ଟ 2, ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ମୋଟ ଉପରେ ଆମେ ଯେଉଁ 150ଟି ଇମ୍ପୋର୍ଟାଣ୍ଟ MCQ discus କଲେ, ଆଶା କରେ ଆପଣମାନେ ମ୍ୟାକ୍ସିମମ୍ କୋଶ୍ଚିନ୍କୁ ତାର ଉତ୍ତରକୁ ଆପଣମାନେ ଭଲ ଭାବରେ ମନେ ରଖିଥିବେ। ଏହିପରି ଭାବରେ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ କରୁଥିଲେ ଅନ୍ୟ ସବୁ ବିଷୟର ଇମ୍ପୋର୍ଟାଣ୍ଟ MCQ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ର ପ୍ଲେଲିଷ୍ଟ ଦଶମ ଶ୍ରେଣୀକୁ ଯାଇ ଭିଜିଟ୍ କରନ୍ତୁ। ସେଠାରେ ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ପାଇଯିବେ। ନଚେତ୍ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ପ୍ରଥମ ଥର ପାଇଁ ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିବେ। ମନେ ରଖିବେ, ପ୍ରତିଦିନ ରାତି 9ଟା ବେଳେ ଆମର ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ ଚାଲୁ ରହିଛି। ଆମ ସହ ଏତେ ସମୟ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, God bless you.